ଭୁବନେଶ୍ୱରର ଲୋୟର ପିଏମଜିରେ ଓଡିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀଙ୍କ ମେଳି। ସରକାରଙ୍କ ଯୋଜନା ଖାଲି ଭେଳିକି ବୋଲି ସଫେଇ କର୍ମୀ ଅଭିଯୋଗ କରିଛନ୍ତି। ଏନେଇ ଆଜି ବିଧାନସଭା ଆଗରେ ପ୍ରତିବାଦ କରିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ। 3 ବର୍ଷ ପୂର୍ବେ ରାଜ୍ୟ ସରକାର ଯେତିକି ଜାକଜମକରେ ସଫେଇ କର୍ମଚାରୀଙ୍କ ପାଇଁ ଆରମ୍ଭ କରିଥିଲେ ଗରିମା ଯୋଜନା, ତାହା ଆଜି ଏମାନଙ୍କ ପାଇଁ ହୋଇଛି ସେତିକି ଧୂଆଁବାଣ। ପ୍ରତିଶ୍ରୁତିର ଲମ୍ବା ତାଲିକାରୁ ଗୋଟିଏ ବି ପୂରଣ କରିନାହାନ୍ତି ସରକାର। ଏମାନେ ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କ ଘର ଓ ରାସ୍ତାଘାଟର ଅଳିଆ ଆବର୍ଜନା ସଫା କରୁଛନ୍ତି। ତଥାପି ଏମାନଙ୍କୁ ମିଳିଲାନି ସମ୍ମାନ କି ଯୋଜନାର ସୁଫଳ ବୋଲି ଅଭିଯୋଗ ହେଉଛି।
ଆମେ ଜାଗୃତିରେ କାମ କରୁଥିଲୁ। ଆଜି ଯାକେ ଆମ ଜାଗୃତି କୌଣସି ସୁବିଧା କଲା ନାହିଁ, କିଛି କଲା ନାହିଁ। ଜିପେ ନାହିଁ, ଇପିଏସ୍ ନାହିଁ, ଇଏ କାର୍ଡ଼ ନାହିଁ, ହଁ, କିଛି ନାହିଁ। ଆମେ ମୂଲିଆ ମଜୁରିଆ ଭଳିଆ, ବାଲି ସିମେଣ୍ଟ ଭଳିଆ ଖଟୁଥିଲୁ, ଆଜି ବି ଖଟୁଛୁ।
କେତେ ବର୍ଷ ହେଲା କାମ କଲେଣି?
ଆଜିକି 12 ବର୍ଷ ହେଲା ଆମେ କାମ କଲୁ। ଆମ ପାଇଁକା କିଛି ଯୋଜନା ଆଜି ଯାକେ ହେଇନାହିଁ। ତାପରେ ଆମେ ଯେଉଁ ଆସିଛୁ, ଆମ ଦାବିଟା ପୂରଣ ହେବ କି ନାହିଁ ସେ କଥା ନବୀନ ସରକାର ବୁଝିବେ।
ଆଜି ଏ ସ୍ୱଚ୍ଛ ଭାରତ ଝାଡ଼ୁ ଧରିଛନ୍ତି। ଆମେ ଜୀବନ ଯାକ ମଇଳା ମୁଣ୍ଡେଇ ମୁଣ୍ଡେଇ ଆସୁଛୁ। ସ୍ୱଚ୍ଛ ଭାରତ କହିଲେ ଆମକୁ ବୁଝାଏ ଆଜ୍ଞା, କାରଣ ସ୍ୱଚ୍ଛ ରଖିବା ବ୍ୟବସ୍ଥାରେ ଜନ୍ମ ଆମେ। ଦଳିତ ଜାତିରେ ଜନ୍ମ ହୋଇ କି ପାପ କଲୁ ବୁଝିପାରୁନୁ। ରାଜ୍ୟ ସରକାର ରୂପାନ୍ତର ସରକାର, ବିକାଶର ସରକାର, ଜନହିତକାରୀ ସରକାରର ଡେଙ୍ଗୁରା ପିଟୁଥିବା ବେଳେ ବଡ଼ ଦୁଃଖର ସହିତ କହିବି, ଏ ଦଳିତ, ଅବହେଳିତ, ନିଷ୍ପେଷିତ ପରିବାରର ଟଙ୍କାକୁ ହଡ଼ପ କରିଛନ୍ତି। ସେ ଟଙ୍କାଟିକୁ ତାଙ୍କ ପାଖକୁ ଦେଉନାହାନ୍ତି, ସେ ଯୋଜନାଟି ତାଙ୍କ ପାଖରେ ପ୍ରକାଶ କରୁନାହାନ୍ତି, ପହଞ୍ଚ କରୁନାହାନ୍ତି। ଦୁଃଖଦାୟକ କଥା, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାହା କାର୍ଯ୍ୟକାରୀ ହେଇପାରୁନି ଏ ନିଷ୍ପେଷିତ ପରିବାର ପାଖରେ। କାହିଁକି? ଇଏ କ'ଣ ସବକାଷ୍ଟ ହାଡ଼ିରେ ପରିବାର ଉନ୍ନତି ଚାହାନ୍ତି ନାହିଁ କି ଏ ସରକାର? ଆଜି ବି ଦେଖୁଥିବେ ଆପଣ, କାଲି ଆମେ ଗଣଧାରଣା ଦେଲୁ ବୋଲି ଏଠି କଟକରେ ଧାରଣା 9 ମାସରେ ବସୁଛୁ। ଜନହିତକାରୀ ସରକାର କାଲି ଗାନ୍ଧୀ ଜୟନ୍ତୀରେ ଜନସାଧାରଣ ପାଖକୁ ଯାଉଛନ୍ତି, 9 ମାସ ବସୁଛୁ ସେଠି। ଆପଣଙ୍କ ନେତା, ମନ୍ତ୍ରୀ, କାଉନସିଲର ଯାଉଛନ୍ତି, ଅନୁଦାନ କରୁନାହାନ୍ତି। ଏଠି ଆମେ ବସୁଛୁ। କାଲି ଆଜି ସକାଳୁ କାଲି ବେଳକୁ ଆମ ଟେଣ୍ଟ ଭଙ୍ଗା ଯାଇଛି।
ଠିକ୍ 3 ବର୍ଷ ପୂର୍ବେ ରାଜ୍ୟ ସରକାର ଏମାନଙ୍କ ପାଇଁ ଆରମ୍ଭ କରିଥିବା ଗରିମା ଯୋଜନାରେ ଅନେକ ରଙ୍ଗୀନ ସ୍ୱପ୍ନ ଭରି ଦେଇଥିଲେ ଏମାନଙ୍କ ଆଖିରେ। ଏହି ଯୋଜନାରେ 20,000 ପରିବାର ଓ ସେମାନଙ୍କ ପରିବାରର 1 ଲକ୍ଷ ଲୋକ ଉପକୃତ ହେବେ ବୋଲି କୁହାଯାଇଥିଲା। ଏଥିସହ ଏମାନଙ୍କୁ ତଥା ଏମାନଙ୍କ ପରିବାରବର୍ଗଙ୍କୁ ଇପିଏଫ୍, ଜୀବନ ବୀମା, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବା, ଏଥିସହ ଦୁର୍ଘଟଣାଜନିତ ସେବା ମାଗଣାରେ ଯୋଗାଇ ଦିଆଯିବା, ଏମାନଙ୍କ ପିଲାମାନଙ୍କୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବେ, ଦୁଇଚକିଆ ଗାଡ଼ି ପାଇଁ ଏମାନଙ୍କୁ 90% ପର୍ଯ୍ୟନ୍ତ ସହାୟତା ଯୋଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମ ଜରିଆରେ କୋଟି କୋଟି ଟଙ୍କାର ବିଜ୍ଞାପନ ବାହାରିଲା। କିନ୍ତୁ ଆଜି ସବୁ ଘୋଷଣା କାଗଜ କଲମ ଭିତରେ ସୀମିତ ରହିଯାଇଛି, ଯାହାକୁ ନେଇ ସେମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।